ଜୟ ଜଗନ୍ନାଥ ପିଲାମାନେ। ଏବେ ଗୋଟେ ନ୍ୟୁଜ୍ରେ ଆସିଛି, ମେ 18 ତାରିଖର +2 ରେଜଲ୍ଟ ବାହାରିଯିବ। ମେ 18 ତାରିଖରେ +2 ରେଜଲ୍ଟ ବାହାରିଯିବ। ଏହା କେତେ ଦୂର ସତ, ଆମେ ଆଜି ଜାଣିବା। କ'ଣ ଜାଣିବା? ମେ 18 ତାରିଖରେ ରେଜଲ୍ଟ ବାହାରିଯିବ। ପୁରା ରେଜଲ୍ଟ ଡେଟ୍ ହିଁ ବାହାରି ସାରିଲାଣି, 18 ତାରିଖ ବାହାରିଯିବ। କେତେ ଦୂର ସତ ଜାଣିବା ଚାଲନ୍ତୁ। ଏବଂ ଟେନସନ୍ ନିଅନ୍ତୁନି, ଶାନ୍ତିରେ ରୁହନ୍ତୁ ଏବଂ ଚାଲନ୍ତୁ ଦେଖିବା ଆମେ କେବେ ରେଜଲ୍ଟ ବାହାରିବ। ନ୍ୟୁଜ୍ ଉପରେ ଫୋକସ୍ କରିବା। ଦେଖନ୍ତୁ, 20 ସୁଦ୍ଧା ଯୁକ୍ତ 2 ପରୀକ୍ଷା ଏବେ ବାହାରିବ ବୋଲି କୁହାଯାଇଛି। 20 ସୁଦ୍ଧା, 20 ପୂର୍ବରୁ ରେଜଲ୍ଟ ବି ବାହାରି ଯାଇପାରେ। କେବେ ରେଜଲ୍ଟ ବାହାରିବ? ଆସନ୍ତା 20 ତାରିଖ ସୁଦ୍ଧା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ପାଇବ। ବିଶେଷ ସୂତ୍ରରୁ ମିଳୁଥିବା ସୂଚନା ଅନୁଯାୟୀ 18ରୁ 20 ତାରିଖ ଭିତରେ, ଦେଖନ୍ତୁ, 18ରୁ 20 ତାରିଖ ଭିତରେ, ଲଗଭଗ 18 ତାରିଖରେ ହିଁ ବାହାରିଯିବ ଲାଗୁଛି। 18 ତାରିଖରେ ବାହାରିଯିବ। ଏଖଣା ମାର୍କ ଅପଲୋଡ଼ ଚାଲିଛି, ସେଇଥିପାଇଁ କି ଲେଟ୍ ହେଉଛି, ନହେଲେ 18ରୁ 20 ଭିତରେ ବାହାରିଯିବ। ପୁରା ଟେନସନ୍ ନିଅନ୍ତୁନି, 18ରୁ 20 ବାହାରିଯିବ। ଆଉ ମାର୍କ କଥା ଚିନ୍ତା କରନ୍ତୁନି, ମାର୍କ ସମସ୍ତଙ୍କୁ ଭଲ ମାର୍କ ଦିଆଯାଇଛି। ଏବେ ଭଲ ମାର୍କ ସମସ୍ତଙ୍କୁ ଦିଆଯାଇଛି, କିଛି ଟେନସନ୍ ନିଅନ୍ତୁନି। 18ରୁ 20 ତାରିଖ ଭିତରେ ବାହାରିବ। ଏବଂ ଚ୍ୟାନେଲକୁ ପ୍ରଥମ ଥର ଯଦି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାହିଁକିନା ଆପଣମାନଙ୍କ ପାଇଁକି ଚ୍ୟାନେଲଟା ବନାଯାଇଛି। ଆପଣମାନେ ସର୍ବପ୍ରଥମେ ଯେମିତି ଭିଡ଼ିଓ ରିଲେଟେଡ଼ ଦେଖିପାରିବେ, ଭିଡ଼ିଓ ସର୍ବପ୍ରଥମେ ଆପଣ ଜାଣିପାରିବେ, ସେଇଥିପାଇଁ କି ବନାଯାଇଛି। ଏବଂ ବନାନ୍ତୁ। ଜୟ ଜଗନ୍ନାଥଙ୍କ ପାଇଁକି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣଙ୍କର କିଛି ବି ଡାଉଟ୍ ଅଛି, କିଛି ବି ଡାଉଟ୍ ଅଛି ପଚାରିବା ପାଇଁ, ତାହେଲେ ଏହି ଚ୍ୟାନେଲରେ ଏହି ଭିଡ଼ିଓର କମେଣ୍ଟରେ ଯାଇକି କମେଣ୍ଟ କରନ୍ତୁ। ସର୍ବପ୍ରଥମେ କମେଣ୍ଟ ଜଣାଇ ଦିଆଯିବ।